ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏ ଭିଡ଼ିଓଟି ବୃଷ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବୃଷ ରାଶିର ଲୋକମାନଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ସେମାନଙ୍କର ଦୁଃଖ ସରିକି ଖୁସି ଫେରିବାକୁ ଯାଉଛି। ବୃଷ ରାଶିର ଲୋକମାନେ ସେମାନଙ୍କ ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ସେହି ଭବିଷ୍ୟବାଣୀ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଆପଣ ଯଦି ଆନ୍ତରିକ ଭାବେ ଭଗବାନଙ୍କୁ ଭଲ ପାଉଛନ୍ତି ତ ସୁନ୍ଦର କମେଣ୍ଟଟିଏ କରନ୍ତୁ। ବୃଷ ରାଶିର ଲୋକମାନେ ସେମାନଙ୍କର ବ୍ୟବହାରିକ, ନିର୍ଭରଯୋଗ୍ୟ ଏବଂ ଦୃଢ଼ ସ୍ୱଭାବ ପାଇଁ ଜଣାଶୁଣା ଅଟନ୍ତି। ସେମାନେ ସ୍ଥିରତା, ସୁରକ୍ଷା ଏବଂ ଆରାମକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ପ୍ରାୟତଃ ଅର୍ଥ, କଳା, ଡିଜାଇନ କ୍ଷେତ୍ରରେ କ୍ୟାରିୟର ପ୍ରତି ଆକର୍ଷିତ ହୋଇଥାନ୍ତି। ମାର୍ଚ୍ଚ ମାସ 2025ରେ ବୃଷ ରାଶିର ଲୋକମାନେ ସେମାନଙ୍କର ସମ୍ପର୍କ, ଯୋଗାଯୋଗ ଏବଂ ସୃଜନଶୀଳତା ଉପରେ ଧ୍ୟାନ ଦେବା ପାଇଁ ଆଶା କରିପାରନ୍ତି। ଶୁକ୍ର ବୃଷ ରାଶିରେ ଭ୍ରମଣ କରିବା ସହିତ ମାର୍ଚ୍ଚ ମାସରେ ବୃଷ ରାଶି ପାଇଁ ପ୍ରେମ ସମ୍ପର୍କ ପ୍ରମୁଖ କେନ୍ଦ୍ର ହେବ। ସେମାନେ ଭାବପ୍ରବଣ ସମ୍ପର୍କର ଗଭୀରତା ଏବଂ ଘନିଷ୍ଠତା ଏବଂ ପ୍ରତିବଦ୍ଧତାର ଅଧିକ ଭାବନା ଆଶା କରିପାରନ୍ତି। ମୀନ ରାଶିରେ ବୁଧର ଭ୍ରମଣ ଯୋଗାଯୋଗ, ସୃଜନଶୀଳତା ଏବଂ ଆତ୍ମପ୍ରକାଶନ ଉପରେ ଧ୍ୟାନ ଦେବ। ବୃଷ ରାଶି ସେମାନଙ୍କର ଚିନ୍ତାଧାରା ବାଣ୍ଟିବା, ଅନ୍ୟମାନଙ୍କ ସହିତ ସଂଯୋଗ ସ୍ଥାପନ କରିବା ଏବଂ ସେମାନଙ୍କର ଆଗ୍ରହକୁ ଅନୁସରଣ କରିବା ପାଇଁ ପ୍ରେରଣା ପାଇବେ। ମୀନ ରାଶିରେ ସୂର୍ଯ୍ୟଙ୍କ ଗମନ କ୍ୟାରିୟର, ଆର୍ଥିକ ଏବଂ ଭୌତିକ ସୁରକ୍ଷା ଉପରେ ଧ୍ୟାନ ଦେବ। ବୃଷ ରାଶିର ଲୋକମାନଙ୍କୁ ସେମାନଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ଏବଂ ମହତ୍ୱାକାଂକ୍ଷୀ ପ୍ରାଥମିକତା ଦେବାକୁ ଏବଂ ସଫଳତା ହାସଲ କରିବା ପାଇଁ ହିସାବମୂଳକ ବିପଦ ନେବାକୁ ଉତ୍ସାହିତ କରାଯିବ। 2025 ବର୍ଷଟିରେ ବୃଷ ରାଶିର ଲୋକମାନେ ସେମାନଙ୍କର ବ୍ୟକ୍ତିଗତ ଅଭିବୃଦ୍ଧି, ଆର୍ଥିକ ଏବଂ ଭୌତିକ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ଆଶା କରିପାରନ୍ତି। ସୂର୍ଯ୍ୟ ବୃଷ ରାଶିରେ ଗମନ କରିବା ସହିତ ବୃଷ ରାଶିର ଲୋକମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଅଭିବୃଦ୍ଧି, ଆତ୍ମ ସଚେତନତା ଏବଂ ଆଧ୍ୟାତ୍ମିକ ସଂଯୋଗ ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରିବ। ସେମାନେ ସେମାନଙ୍କର ଆଗ୍ରହକୁ ଅନୁସରଣ କରିବା, ସେମାନଙ୍କର ପ୍ରତିଭା ବିକାଶ କରିବା ଏବଂ ଉଦ୍ଦେଶ୍ୟ ଏବଂ ଅର୍ଥର ଗଭୀର ଭାବନା ବିକଶିତ କରିବା ପାଇଁ ପ୍ରେରଣା ପାଇପାରନ୍ତି। ବୃଷ ରାଶିରେ ବୃହସ୍ପତିଙ୍କ ଗମନ ଆର୍ଥିକ, ଭୌତିକ ସୁରକ୍ଷା ଏବଂ ପ୍ରାଚୁର୍ଯ୍ୟ ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରିବ। ବୃଷ ରାଶିର ଲୋକମାନଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟକୁ ପ୍ରାଥମିକତା ଦେବା, ସେମାନଙ୍କର ଭବିଷ୍ୟତରେ ବିନିଯୋଗ କରିବା ଏବଂ କୃତଜ୍ଞତା ଏବଂ ପ୍ରଚୁରତାର ଭାବନା ବିକଶିତ କରିବା ପାଇଁ ଉତ୍ସାହିତ କରାଯିବ। ବୃଷ ରାଶିରେ ଶୁକ୍ରଙ୍କ ଗମନ ସମ୍ପର୍କ, ପ୍ରେମ ଏବଂ ପ୍ରେମ ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରିବ। ବୃଷ ରାଶିର ଲୋକମାନେ ସେମାନଙ୍କ ସମ୍ପର୍କକୁ ପୋଷଣ କରିବା, ଭାବପ୍ରବଣ ଘନିଷ୍ଠତା ବୃଦ୍ଧି କରିବା ଏବଂ ସେମାନଙ୍କ ପ୍ରିୟଜନଙ୍କୁ ପ୍ରାଥମିକତା ଦେବା ପାଇଁ ପ୍ରେରଣା ପାଇପାରନ୍ତି। ମାର୍ଚ୍ଚ ଏପ୍ରିଲ 2025ରେ ବୃଷ ରାଶିର ଲୋକମାନଙ୍କର ସମ୍ପର୍କ, ଯୋଗାଯୋଗ, ବ୍ୟକ୍ତିଗତ ଅଭିବୃଦ୍ଧି, ଆତ୍ମସଚେତନତା, ଆର୍ଥିକ ଏବଂ ଭୌତିକ ସୁରକ୍ଷା, ସୃଜନଶୀଳତା, ଆତ୍ମପ୍ରକାଶନ, ଆଧ୍ୟାତ୍ମିକ ବିକାଶ ଏବଂ ସଂଯୋଗ ଭଲ ରହିବାକୁ ଯାଉଛି। ମାର୍ଚ୍ଚ ଏବଂ ଏପ୍ରିଲ 2025 ବୃଷ ରାଶିର ଲୋକମାନଙ୍କ ପାଇଁ ଉତ୍ସାହଜନକ ଏବଂ ପରିବର୍ତ୍ତନକାରୀ ମାସ ହେବାର ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ଏପରି କିଛି ଚ୍ୟାଲେଞ୍ଜ ଏବଂ ସୁଯୋଗ ମଧ୍ୟ ଅଛି, ଯାହା ବିଷୟରେ ବୃଷ ରାଶିର ଲୋକମାନଙ୍କୁ ସଚେତନ ରହିବାକୁ ପଡ଼ିବ। ବୃଷ ରାଶିର ଲୋକମାନେ ସେମାନଙ୍କ ସମ୍ପର୍କରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ବିଶେଷ କରି ଯଦି ସେମାନେ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରୁନାହାନ୍ତି କିମ୍ବା ସେମାନଙ୍କ ପ୍ରିୟଜନଙ୍କୁ ପ୍ରାଥମିକତା ଦେଉନାହାନ୍ତି। ସେମାନେ ଅସୁରକ୍ଷା କିମ୍ବା ଅସ୍ଥିରତାର ଭାବନା ସହିତ ମଧ୍ୟ ସଂଘର୍ଷ କରିପାରନ୍ତି, ବିଶେଷ କରି ଯଦି ସେମାନେ ସେମାନଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ଏବଂ ମହତ୍ୱାକାଂକ୍ଷୀ ଉପରେ ଧ୍ୟାନ ଦେଇନାହାନ୍ତି। ସେମାନଙ୍କର ବ୍ୟକ୍ତିଗତ ଅଭିବୃଦ୍ଧି, ଆର୍ଥିକ ଏବଂ ଭୌତିକ ସୁରକ୍ଷା ଉପରେ ଧ୍ୟାନ ଦେବାର ଏକ ଅନନ୍ୟ ସୁଯୋଗ ରହିଛି। ବୃଷ ରାଶିର ଲୋକମାନେ ସେମାନଙ୍କର ଦୀର୍ଘକାଳୀନ ଲକ୍ଷ୍ୟ, କୃତଜ୍ଞତା ଏବଂ ପ୍ରଚୁରତାର ଭାବନା ସୃଷ୍ଟି କରିପାରିବେ ଏବଂ ସେମାନଙ୍କ ସମ୍ପର୍କକୁ ଅଧିକ ଭଲ ପାଇବେ। ବୃଷ ରାଶିର ଲୋକମାନେ ଭଲ ଖାଦ୍ୟ ଏବଂ ଆରାମ ପ୍ରତି ସେମାନଙ୍କର ପ୍ରେମ ପାଇଁ ଜଣାଶୁଣା, ଯାହା କେତେକ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ବୃଷ ରାଶିର ଲୋକମାନେ ଓଜନ ବୃଦ୍ଧି, ପାଚନ ସମସ୍ୟା ଏବଂ ଅତ୍ୟଧିକ ଭୋଗ ସହିତ ଜଡ଼ିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତଥାପି ବୃଷ ରାଶିର ଲୋକମାନେ ସେମାନଙ୍କର ବ୍ୟବହାରିକତା ଏବଂ ଦାୟିତ୍ୱ ପାଇଁ ମଧ୍ୟ ଜଣାଶୁଣା ଅଟନ୍ତି, ଯାହା ସେମାନଙ୍କୁ ସୁସ୍ଥ ନିଷ୍ପତ୍ତି ନେବାରେ ସାହାଯ୍ୟ କରିପାରେ। ବୃଷ ରାଶିର ଲୋକମାନେ ପରମ୍ପରା ଏବଂ ଦିନଚର୍ଯ୍ୟାକୁ ମୂଲ୍ୟ ଦେଇଥାନ୍ତି ଏବଂ ପ୍ରାୟତଃ ଆଧ୍ୟାତ୍ମିକ ଅଭ୍ୟାସ ପ୍ରତି ଆକର୍ଷିତ ହୋଇଥାନ୍ତି, ଯାହା ଆନୁଷ୍ଠାନିକ ଏବଂ ଉତ୍ସବ ସହିତ ଜଡ଼ିତ ଥାଏ। ବୃଷ ରାଶିର ଲୋକମାନେ ଅଧିକ ଯୋଗାଯୋଗ ଉପରେ ଧ୍ୟାନ ଦେଇପାରନ୍ତି। ଶୁକ୍ର ବୃଷ ରାଶିରେ ଗମନାଗମନ ସହିତ ପ୍ରେମ ସମ୍ପର୍କ ଅଧିକ ମଜବୁତ ହେବ। ବୃଷ ରାଶିରେ ବୃହସ୍ପତି ଭ୍ରମଣ କରୁଥିବାରୁ ବୃଷ ରାଶିର ଲୋକମାନଙ୍କର କ୍ୟାରିୟରରେ ବୃଦ୍ଧି ଏବଂ ବିସ୍ତାର ପାଇଁ ସୁଯୋଗ ରହିଛି। ସମ୍ପର୍କ, ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ କ୍ୟାରିୟର ଉପରେ ସମ୍ପର୍କ, ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ କ୍ୟାରିୟର ଉପରେ ଧ୍ୟାନ ଦେଇ ବୃଷ ରାଶିର ଲୋକମାନେ ବୃଦ୍ଧି, ପରିବର୍ତ୍ତନ ଏବଂ ନବୀକରଣର ଏକ ବର୍ଷ ଆଶା କରିପାରନ୍ତି। ତ ବନ୍ଧୁଗଣ, ଏହା ଥିଲା ବୃଷ ରାଶିର ଲୋକମାନଙ୍କର ମହତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।